Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲରେ ଥିବେ, କାହିଁକିନା ଭଗବାନଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା ସମସ୍ତେ ହିଁ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଏପଟେ ଦେଖନ୍ତୁ, ମୋ ବଡ଼ ଝିଅ ବସିଛି, ତାର ଗାଧା ଗୁଧି କାମ। ଆଜି ସକାଳେ ହିଁ ଜଲ୍ଦି ସେ ପାଇଖାନା କଲା, ତା କାମ ଶେଷ କରିକି ମୁଁ ଗାଧେଇଲି। ତ ସଣ୍ଡେ ତ ଯେହେତୁ ବହୁତ କାମ ଥାଏ, କାରଣ ଛୁଆ ସ୍କୁଲ ଦିନ ଆମର ସବୁ କାମ ଜଲ୍ଦି ହେଇଯାଏ, କିନ୍ତୁ ସଣ୍ଡେ ଦିନ ଆମକୁ ବି ଟିକେ ରେଷ୍ଟ ନେବା ପାଇଁ ଟିକେ ବସି ଉଠିକି କାମ କରତେ ହୁଏ, ଟିକେ ଲେଟ୍ ହେଇଯାଏ। ତେବେ ବି ବାଥରୁମ୍ ଫାଥରୁମ୍ କାମ, ଘରେ ଠାକୁର ପୂଜା ଟିକେ ଲେଟ୍ ହେଇଛି, 10ଟା ହେଲାଣି। ଏପଟେ ଝିଅ ତାର ଖେଳୁଛି, ଏପଟେ ରୂପାଲି ଆମର ତାର ପରିବା କାଟି ଦେଉଛି। ମୋତେ ଟିକେ ପରିବା କାଟି ଦେଇଛି ସିଏ, ମୁଁ ବସେଇବି। ଆଜି ବେଶୀ କିଛି ରୋଷେଇ ନାହିଁ। ଦିଦି ତ ତାର କହିଲା ପୂର୍ଣ୍ଣିମା ବୋଲି ଆଇଁଷ କିଛି ଖାଇ ହେବନି ଆଜି, ତେଣୁ ଭଜା ଭୁଜି ଡାଲି ଏମିତି ସିମ୍ପଲ୍ ତରକାରୀ ହେବ। ବସେଇବି ଯାଇକି, ଟିକେ ବସି ନେଇଛି, ଟିକେ ରେଷ୍ଟ ତ କେହି ନେଇ ହୁଏନି, ସିଲେଇ ଏପଟ ସେପଟ ହେଇକି ବହୁତ ବ୍ୟସ୍ତ ଲାଗେ। ତ ଆପଣମାନେ ଆଜି ଦିନ ସାରା ସାଥିରେ ରୁହନ୍ତୁ, ଆଜି ଦେଖିପାରିବେ ଆମ ଦିନଟି କିପରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁମକୁମ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ଖାଇବୁ? କାନ୍ଦିଗଲାଣି। ଖାଇବୁ ମାମା? ଓଲେ ବାବା, କି ଅଛି, କି ଖାଇବି ବାବା? ଆଜି ପଖାଳ ଭାତ ଆମର, ଖାଇବୁ? ଦେଖନ୍ତୁ କେରମ କାନ୍ଦୁଛି। ହଁ, ଯାଉଛୁ ଯାଉଛୁ, ଖାଇତେ ଦେମି। ଚ ଚ ଚ ଚା ଚା, ଉଠ ଉଠ, ଆ ଯିବା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ କୁମକୁମ ଖାଉଛନ୍ତି ପଖାଳ ଆଉ ବିନ୍ସ ଆଳୁ ଭଜା, ଫୁଲକୋବି ପକୋଡ଼ା। ଦେଖନ୍ତୁ, ଫୁଲକୋବି ପକୋଡ଼ା, ଆଳୁ ପକୋଡ଼ା। ରାଗି ଯାଉଛି ସେ। କୁମକୁମ, ମୁଁ ଖାଇଦେବି ନା ସବୁ। ପକୁଡ଼ି ତ ତାର ବହୁତ ପ୍ରିୟ। ଆଉ ଯାଉ କିଛି କରିନି, ଭାତର ପାଣି ଢାଳି ଦେଇଛି, ଶୁଣୁନି ସେ। ଛେପ ବି ପକେଇ ଦଉଛି ରାଗିକି, ଦେଖନ୍ତୁ। ଖାଇଦେ। ବର୍ତ୍ତମାନ ସମୟ ହେଇଗଲାଣି 4ଟା। ଆମେ ଯିବୁ ଟିକେ ବୁଲିବାକୁ ବାହାରିଛୁ। ଏଇ ଦେଖନ୍ତୁ, ଆମ ବଡ଼ ଝିଅ ବସିଛି ସେ, କିନ୍ତୁ ମୋ ଡ୍ରେସ୍ ପିନ୍ଧା ଦେଖିକି ସେ କାନ୍ଦିଲାଣି। ସେ ଘରେ ରହିବ। ଚାରିଆଡ଼େ ଗୀତ ଲାଗିଛି, ସେପଟର ବି ଭଜନ ଲାଗିଛି ଯେ ବାଇଚାନ୍ସ ଯଦି ଲାଇନ୍ ଚାଲିଯିବ ସେପଟର ବାଜିବ। ଏପଟର ବି ଟିଭି ଚାଲିଛି। ରୂପାଲି, ତାର ଗୋଟେ ଗାମଛାଟା ଦେନା ମା, ସେଠି ଇଏ ପକେଇଛି ଗୋଟେ, କିଛି ଗୋଟେ ଦେନା ସେଠି। ଆଉ ମଶା ଧୂପ ଦିଟା ଲଗେଇ ଦେନା। ଏପଟରେ ଦେଖନ୍ତୁ, ଆମର ସମସ୍ତେ ରେଡି ହେଇଗଲେଣି। ମୋ ଝିଅକୁ ଦେଖନ୍ତୁ। ଦିଦି ବର୍ତ୍ତମାନ ଆଇଲାଇନର ମାରିକି ଆଖି ବୁଜିକି ବସିଛି। ଏଇ ଆମ ରୂପାଲି, ସମସ୍ତେ ରେଡି ହେଇଛେ। ଯିବା ଗୋଟେ ଜାଗାକୁ, ସେଠି ଗଲେ ଦେଖେଇବି ଆମେ କୋଉଠିକି ଯାଉଛୁ। ତ ଆପଣମାନେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁର। 4ଟା ସମୟରେ ଆସିଲୁ, ଦେଖିଲୁ, ଭାବିଥିଲୁ ଯେ ପାଣି ଆସିଥିବ, କିନ୍ତୁ କିଛି ପାଣି ନାହିଁ, କିଛି ନାହିଁ। ଦିଦି କହିଲା ପୂର୍ଣ୍ଣିମା ଆଜି ପାଣି ଆସିବ, ଦେଖିବୁ ଯା। ଖାଲି ଖାଲି ବେକାର ନେଇକି ଆସିଲା। ମୁଁ ଏଇଠି 3-4 ଥର ଆସିଲିଣି, କିନ୍ତୁ ପାଣି କିଛି ଦେଖିପାରୁନି, ଖାଲି ଏଇଗୁଡ଼ା ହିଁ ସବୁ। ଛୁଆମାନେ ବି ବୁଲିବା ପାଇଁ ଚାହୁଁଥିଲେ, ଟିକେ ନେଇ ଆସିଛି। ବୁଲିଗଲେ ତାଙ୍କ ମନ ବି ଟିକେ ଠିକ୍ଠାକ୍ ଲାଗିବ। ବର୍ତ୍ତମାନ ଆଉ ଟିକେ ସନ୍ଧ୍ୟା ହେଇଗଲାଣି। ମୋ ଝିଅ ଜିଦ୍ କରୁଛି ସେଠି ଜମ୍ପିଂ ଜମ୍ପିଂ ଖେଳିବା ପାଇଁ ଯାଇଛି। ଦେଖନ୍ତୁ, ହେଇ ଆସୁଛି ସିଆଡ଼ୁ। ତା ଭାଇ ତାକୁ ନେଇଯାଇଛି ସେଠି ବୁଲିବା ପାଇଁ, ତାକୁ ନେଇକି ଆସୁଛି। ପୁଣି ଆମେ ଯିବୁ, ଟାଇମ୍ ହେଇଗଲାଣି। ସେପଟେ ବଡ଼ ଝିଅ ବି କାନ୍ଦୁଥିବ, ବ୍ୟସ୍ତ ଲାଗୁଛି। ତ ଫାଇନାଲି ଫ୍ରେଣ୍ଡ, ଆମେ ସବୁ ଘରେ ଆସିକି ପହଞ୍ଚିଛେ। ଦେଖିବା ଚାଲନ୍ତୁ ଆମ ଛୁଆ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ଗୀତ ବାଜୁଛି ଏଠି। ଏଇ ଦେଖନ୍ତୁ, ବସିଛି, କହୁଛୁ କହିପାରୁନି କି, କିନ୍ତୁ ମନ ମାନେ ଇଏ କରୁଛି ଯେ ଛାଡ଼ିକି ସବୁ ଚାଲି ଯାଇଥିଲେ। କୁମକୁମ, ଆମେ ସବୁ ଆସିଯାଇଛେ। କୁମକୁମ, ଦେଖନ୍ତୁ, ଭାବୁଛୁ, ଦେଖନ୍ତୁ। ହଁ, ଠିକ ଅଛି, କାନ୍ନି। ହେ ଦେଖି ରାଗି ଯାଉଛୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।